ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟିର ତଦନ୍ତକୁ ବିରୋଧ। ପୋଲିସ ଏବଂ ଏସ୍ଆଇଟି ଟିମ୍ର ରାତି ଅଧିଆ ତଦନ୍ତକୁ ବିରୋଧ କରି ଭୋଇସାହିର ଲୋକେ ଯଦୁପୁର ଗାଁର ମୁଖ୍ୟ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏସ୍ଆଇଟି ଟିମ୍ ନିରୀହ ଲୋକଙ୍କୁ ରାତିରେ ଆସି ତଦନ୍ତ ଆଳରେ ହଇରାଣ କରୁଥିବା ସହିତ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତଦନ୍ତରେ ବିଜେପି ସହଯୋଗ କରିବା ପରିବର୍ତ୍ତେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛି। ଫଳରେ ପ୍ରକୃତ ଦୋଷୀ ଖସି ଯାଉଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ପରୀକୁ ନ୍ୟାୟ ଦେବା ସହିତ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଗତ 4 ଦିନ ଧରି ଗଣଧାରଣା ଜାରି ରଖିଛନ୍ତି ଆନ୍ଦୋଳନକାରୀ।
ବିରୋଧ କରିବାର ପୁଲିସ କାରଣ ନୟାଗଡ଼ ପୁଲିସଙ୍କ ଉପରେ ଆମର ଭରସା ନାହିଁ, କିନ୍ତୁ ପିଲାମରା କେସ୍ରେ ଆମେ ସବୁ ଜାଣିଗଲୁଣୁ। ସିଏ ଦିନ ବେଳେ ଆସିବା କଥା, ସେ ରାତି 10, 11, 12 ବସିକି ଆମ ଗାଁରେ କବାଟ ବାଡ଼େଇକି ହଇରାଣ ହରକତ କରୁଛନ୍ତି। ଏଇଟା ବାବୁଲା ଚାପରେ ଆଉ ଅରୁଣ ସାହୁ ସାମିଲ ଥିବାରୁ ଏ କାମ ଗୁଡ଼ା ଯଦୁପୁରରେ ଘଟଣା ଗୁଡ଼ା ଚାଲିଛି।
ବର୍ତ୍ତମାନ ଆମେ ଯାଉଛୁ ଆମ କର୍ମପଥରେ ଯାଉଥିଲୁ। ଆମେ ଆସିଲା ବେଳକୁ ସମୟ 8, ଯାହାହେଲେ ମିନିମମ୍ 5ଟା 5:30 ହେବ। ଆସିଲା ବେଳକୁ ଇଟା ପକେଇକି ଆମେ 2 ଜଣ ଆସୁଥିଲୁ, ଆମଠୁ ନମ୍ବର ନେଲେ। ମୁଁ ଦୋଷ କରିନି, ମୋତେ ବର୍ତ୍ତମାନ ଆସିକି ନେଇକି ଯାଉଥିଲେ। ବର୍ତ୍ତମାନ SID ନା କ'ଣ ସେ ଫିବିଲି ଡ୍ରେସ୍ରେ ଆସିଥିଲେ, ମୋ ନମ୍ବର ନେଲେ। ବର୍ତ୍ତମାନ ଏବେ ପୋଲିସରେ ଆସିଥିଲେ, ପୋଲିସ ଗାଡ଼ି ସକାଳୁ ଆସିଲେ, କହିଲେ ଆଉ ତୁ ଚାଲେ ଥାନାକୁ। ମୁଁ କ'ଣ ପାଇଁ ଯିବି ଥାନାକୁ?
ରାଜନୀତି ପ୍ରେସର ସକାଶେ ଆଜି ଯାକେ ଛୁଆ କେସ୍ ଧରା ହେଇପାରୁନି। ଆମେ ଚାହୁଁଛୁ ପରୀ ନ୍ୟାୟ ପାଉ, କିନ୍ତୁ ପରୀ ଆମ ଗାଁର ଝିଅ, ଆମେ ଗାଁର ଝିଅ ଯେତେବେଳେ ସେ ଆମ ଝିଅ ତ, କିନ୍ତୁ ଆମେ ଚାହୁଁନୁ ଯେ ପରୀକି ନ୍ୟାୟ ନ ଦିଆଯାଉ। ପରୀକି ନ୍ୟାୟ ଦିଆଯାଉ, ତା ବାପା ମାଆକୁ ନ୍ୟାୟ ଦିଆଯାଉ। କିନ୍ତୁ ଏଇ ନିର୍ଦ୍ଦୋଷୀ ଲୋକମାନଙ୍କୁ ଆଜ୍ଞା ସେ ଏତେ ହଇରାଣ କରୁଛନ୍ତି ଯେ ଖାଇପାରୁଛୁ ନା ପିଇ ପାରୁଛୁ ନା ରହିପାରୁଛୁ ଗାଁରେ। ଆଜ୍ଞା ସେଇ ସରପଞ୍ଚ କରୁଛି, ତା ବାପା ମା କରୁଛନ୍ତି।
ସେ ସରକାରୀ କର୍ମଚାରୀ ପୋଲିସ ସିଏ ଆସୁଛନ୍ତି, କାହା ନାଁରେ ଥାନାରୁ ରିପୋର୍ଟ ଆସିଲା, ସିଏ ଆମ ଘର ଘରିକି କହିକି ଯିବା କଥା। ସେ ଜଣକୁ ଧରିକି ସେଥିରେ ଆସୁଛନ୍ତି, ଯାହାକୁ ଚିହ୍ନିଛନ୍ତି ସେ ଧରିକି ଆସୁଛନ୍ତି, ବାବୁ ଏଇ ଲୋକ ଇଏ, ଏଇ ଲୋକ ଇଏ, ସେ କହିକି ତାଙ୍କ ଗାଁ ଆମ ତସା ସାହି ହୋଲସେଲ କହିକି ଆଇଲେ। ସେଠୁ ଭୋସି ହେଇକି ଆସିଲେ। ଆଉ ଭୋସି ଆସି ଯେଉଁ କହିଲେ, ଆମର ତସା ସାହିରୁ ଜଣେ ଆସିଥିଲେ ଅଖିଳ ପ୍ରଧାନ, ତାକୁ ଯାଇକି ତା ଦ୍ୱାରେ ସକାଳୁ ଇଏ ହୋ ହୋ କରିକି ଝାମେଲା କରୁଛନ୍ତି।